ଖାଇବା ପାଇଁ ଇଚ୍ଛା ଥିଲା, ଦଉନାହାନ୍ତି, ପଇସା ପତ୍ର ଆମର ତ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚୁଛୁ। ଏତେ ଗହଳି ଏଠି, ମାନେ ଯିବା ପାଇଁ ପୁରା ଠେଲା ପେଲା ଏଠି।
পঞ্চলিঙ্গেশ্বর, যেটা কি আমাদের উড়িষ্যার, এটা হচ্ছে বালেশ্বর ডিস্ট্রিক্ট। বালেশ্বর ডিস্ট্রিক্ট মধ্যে এটা খুব আনন্দের জিনিস। আপনার এখানে এসে এনজয় করুন, ঘর ফ্যামিলি বাচ্চাদের নিয়ে আসে নিজে রান্না করে এখানে খেতে পারবেন, কোনো টেনশন নেই।
ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ବାହାରିଲୁ। ଆଉ ଗାଡ଼ିରେ ଆମର ଗିଟୁ ଭାଇ, ଦେବାଶିଷ ଭାଇ, ଲିପୁ ଭାଇ ସମସ୍ତେ ଅଛୁ। ଆଉ ପଞ୍ଚଲିଙ୍ଗେଶ୍ୱର ଯାଇକି ସେଠି ଆମେ ସଫେଇ କାର୍ଯ୍ୟକ୍ରମ କରିବୁ। ଆଜି ଗୋଟେ ଗେଟ୍ ଟୁଗେଦର ଅଛି। ଆଉ ସମସ୍ତେ ସଦସ୍ୟମାନେ ସବୁ ପ୍ରିପାରେସନ୍ ହେଇକି ସବୁ ଆଗେଇ ଚାଲିଛନ୍ତି। ଦେଖିବା ଚାଲନ୍ତୁ, ସେଠି ପଞ୍ଚଲିଙ୍ଗେଶ୍ୱର କେମିତିକା ସେଠି ସବୁ କାର୍ଯ୍ୟକ୍ରମ ସବୁ ଆଜି ହେବ, ଆପଣ ଦେଖନ୍ତୁ ନେକ୍ସଟ ଭିଡ଼ିଓ ପରେ। ଆମେ ସମସ୍ତେ ଆଜି ଏକାଠି ହେଉଛୁ ଆଉ ନୂଆ ବର୍ଷକୁ ଆମେ ଆଜି ଏଠି ଇଂରାଜୀ ନବବର୍ଷକୁ ଆମେ ପାଳନ କରିବୁ। କିଛି ଭଲ କାମ କରି ତାପରେ ଆମେ ପାଳନ କରିବୁ ବୋଲି ସ୍ଥିର କରିଛୁ। ତେଣୁ ବର୍ତ୍ତମାନ ଆମେ ଆଗେଇ ଚାଲିଛୁ, ଗାଡ଼ିରେ ଆମେ ଅଛୁ।
ଆଗେ ଯିବୁ, ଆମର ଗୋଟେ ସଫେଇ କାର୍ଯ୍ୟକ୍ରମ ଅଛି। ତାପରେ ବନ୍ଧୁ ମିଳନ ସହିତ ଭୋଜି, ଗୋଟେ ନୈଶ ଭୋଜିର ଆୟୋଜନ କରାହେଇଛି। ଆଉ ସେଠି ଖାଇ ଖୁଆଇକି ନାଚ ଗୀତ ହବ, ହେଲା ପରେ ଆସିବୁ ଆଉ।
କେତେ ଏକ୍ସାଇଟମେଣ୍ଟ?
ଏ କୁହନି କୁହନି, ଏତେ ଅଛି ଯେ ମୁଁ ଆଜି ମାନେ ଘରେ ବି କାମ ହେଉଛି, କିନ୍ତୁ କାମ ଦାମ ଛାଡ଼ିକି ମୁଁ ଆଜି ଏଠି ଯାଉଛି।
କୁଆଡ଼େ ଯାଉଛ ଆଜି?
ଆଜି ଆମର ବନ୍ଧୁ ମିଳନ ଅଛି ପଞ୍ଚଲିଙ୍ଗେଶ୍ୱରରେ, ଆମେ ଯାଉଛୁ ଆଉ।
କିଏ କିଏ ଗାଡ଼ିରେ, କିଏ କିଏ ଅଛି?
ଆମେ ଗାଡ଼ିରେ ସଞ୍ଜୟ ଭାଇ ଅଛନ୍ତି, ଆଉ ଗିଟୁ ଭାଇ ଅଛନ୍ତି, ଆଉ ଭାଉଜ ଜଣେ ଅଛନ୍ତି, ବାବୁ ଅଛି।
ଲିପୁ, କୁଆଡ଼େ?
ପଞ୍ଚଲିଙ୍ଗେଶ୍ୱର ଯାଉଛି, ଗୋଟେ ଆଦର୍ଶର ଗୋଟେ ବନ୍ଧୁ ମିଳନ ଅଛି।
କେତେ ଖୁସି ଅଛି?
ବହୁତ ଖୁସି ଅଛି।
ଆହୁରି କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ ଅଛି?
ଆଜି ସଫେଇ କାର୍ଯ୍ୟକ୍ରମ ଅଛି, ପଞ୍ଚଲିଙ୍ଗେଶ୍ୱରରେ ସଫେଇ କାର୍ଯ୍ୟକ୍ରମ ଅଛି।
ଆଚ୍ଛା, ଏକ୍ସାଇଟମେଣ୍ଟ କେତେ ଅଛ?
ବହୁତ ବହୁତ।
ଆଜି ଆମେ ପହଞ୍ଚୁ ପଞ୍ଚଲିଙ୍ଗେଶ୍ୱରରେ। ଆପଣମାନେ ଚାଲନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର ଗୋଟେ ଏମିତି ଶୈବପୀଠ, ଯାହାକି ଓଡ଼ିଶାରେ ଶୈବପୀଠ। ଆଉ ଏଠାକୁ ଅନେକ ଲୋକ, ଅନେକ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ। ଆଉ ବହୁତ ଦୂର ଦୂରାନ୍ତରୁ, କଲିକତାରୁ, ଝାଡ଼ଖଣ୍ଡରୁ, ମୁମ୍ବାଇରୁ ସବୁ ବୁଲିବା ପାଇଁ ଏଇ ଶୈବପୀଠକୁ ଆସନ୍ତି। ଏହାର ମହାନତା ବହୁତ ରହିଛି। ଆଉ ଏଠି ସବୁ ରହିଛନ୍ତି। ଆଉ ଆଜି ଆମେ ସବୁ ସାଙ୍ଗମାନେ ମିଳିମିଶି ସବୁ ଆସିଥିଲୁ। ଆଉ ଶିବଙ୍କୁ ଟିକେ ଦର୍ଶନ କରିବା, ତାଙ୍କର ମହିମା, ତାଙ୍କର ଆଶୀର୍ବାଦ ନେବା ଆଉ ବାବାଙ୍କ ପାଖକୁ ଯିବା। ଚାଲନ୍ତୁ, ଧୀରେ ଧୀରେ ଆଗେ ଆଗେ ଚାଲିବା, ଚାଲନ୍ତୁ। କୃଷ୍ଣା କେତେ ସୁନ୍ଦର ଭାବେ କାକୁଡ଼ି ବିକ୍ରି ଚାଲିଛି।
ବହୁତ ସୁନ୍ଦର ଖାଦ୍ୟ।
ହଁ। ଭାଇ ଆମର କାକୁଡ଼ି ବିକୁଛନ୍ତି।
ଭାଇ ଆମର କେଡ଼େ ସୁନ୍ଦର କଟିଂ କରୁଛନ୍ତି।
ହଁ, ଆସିଲା ବେଳେ ଖାଇ। ଭାଇ ଭଲ ଅଛନ୍ତି ତ?
ଭାଇ ଭଲ ଅଛି।
ଭାଇ, ଆପଣଙ୍କ ନାଁଟା?
ଶରତ କୁମାର ଦାସ।
ଆଉ କୋଉଠି ଘର?
ଏ ପଞ୍ଚଲିଙ୍ଗେଶ୍ୱର।
ଭାଇ, ବେପାର କେମିତି ଚାଲିଛି ଆଜି?
ଭଲ ଚାଲିଛି।
କେତେ ଆସିଲେଣି ଭକ୍ତ?
2,500-3 ହଜାର ହେଇଯିବେ।
ଆଜି 2,500-3 ହଜାର ଭାଇ କହୁଛନ୍ତି। ଆଉ ଭାଇଙ୍କର ବି ବେପାର ଭଲ ଚାଲୁ। ସେ ପରିଶ୍ରମ କରିକି ଯେଉଁ ଭକ୍ତମାନଙ୍କୁ ଦଉଛନ୍ତି କାକୁଡ଼ି କାଟିକି, ସିଏ ବି ଗୋଟେ ସେବା କରୁଛନ୍ତି। ସେଇଭଳିଆ ସେବା କରି ଚାଲନ୍ତୁ, ଲୋକମାନଙ୍କୁ ଖାଦ୍ୟ ଦେଇ ଚାଲନ୍ତୁ। ଦେଖନ୍ତୁ କେତେ ଲୋକ ଆଜି ଆସିଛନ୍ତି। ଆଜି ଆମେ ଆସି ପହଞ୍ଚିଥିଲୁ, ଶହ ଶହ ଲୋକ ଏଠି ପୁରା ଜାମ୍ ପୁରା ହେଇଯାଇଛି, ପୁରା ରୋଡ଼ ଜାମ୍ ହେଇଯାଇଛି। ଆପଣମାନେ ଦେଖିପାରିବେ କେତେ ମାନେ ଲୋକ ଏଠାରେ, ଦୋକାନ ବଜାର ସବୁ ଲାଗିଛି, କେତେ ସୁନ୍ଦର ସୁନ୍ଦର ସବୁ ବିକ୍ରି ହେଉଛି, ସବୁ ଠାକୁରଙ୍କର ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ,
ନେଇଗଲେଣି ପୂଜା ସହିତ 20 ଟଙ୍କାରେ ପାଇବେ, ପୂଜା ସହିତ ଫୁଲପତ୍ର 20 ଟଙ୍କାରେ।
କମ୍ପ୍ଲେନ୍ ହେଉଛି, କମ୍ପ୍ଲେନ୍ କରୁଛନ୍ତି ସେମାନେ। ତମେ ଆଗରୁ ନର୍ମାଲ ଚାଲ।
ଦିଅ, ସେ ଜଟିଟା ଦିଅ। ଫୁଲ ଫୁଲ ବେଲପତ୍ର ଦେଇଦିଅ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ। ଏତେ ଗହଳି ଏଠି, ମାନେ ଯିବା ପାଇଁ ପୁରା ଠେଲା ପେଲା ଏଠି। ବାବାଙ୍କ ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଏତେ ଆଜି ଭକ୍ତ ଆସିଛନ୍ତି ଆଉ ଏତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆପଣ ଥରେ ଆସିଲେ ଜାଣିପାରିବେ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବାଲେଶ୍ୱର ଜିଲ୍ଲାରେ ଶୈବପୀଠଟି ଅଛି ନୀଳଗିରି ପାଖରେ। ଆଉ ଏତେ ସୁନ୍ଦର ଲାଗୁଛି, ଆପଣ ଦେଖନ୍ତୁ, ତାର ନଜାରା ଦେଖନ୍ତୁ। କେତେ ଆଗକୁ ଆମେ ଧୀରେ ଧୀରେ ଆଗକୁ ଆଗକୁ ଯାଉଛୁ। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆଉ ବାବାଙ୍କ ଦର୍ଶନ କରନ୍ତୁ। ପାଞ୍ଚଟି ଲିଙ୍ଗ ରହିଛି ଯେ ଦର୍ଶନ କରିବେ। ଆଉ ବର୍ତ୍ତମାନ ଚନ୍ଦ୍ର ଭାଇ ଆସି ପହଞ୍ଚିଗଲେଣି ଆମର। ଚନ୍ଦ୍ର ଭାଇ ଏପଟେ, ଟିକା ସେପଟେ, ନିବେଦିତା ଆଉ ସେପଟେ ମନ ଭାଇ, ପତି ଭାଇ, କୃଷ୍ଣା ଭାଇ। ଆମେ ଏବେ ଚାଲୁଛୁ, ଯାଉଛୁ, ଦର୍ଶନ ପାଇଁ ଯାଉଛୁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାବାଙ୍କ ଦର୍ଶନ ବି କରନ୍ତୁ।
ଆଉ ଅଳ୍ପ ବାଟ ପହଞ୍ଚିଗଲଣି। ଆଉ ଭାଇ, କ'ଣ କହିବ?
ବହୁତ ଖୁସିର ଦିନ ଆଜି। ଆମେ ପଞ୍ଚଲିଙ୍ଗେଶ୍ୱର ଆସିଛୁ, ସଞ୍ଜୟ ଭାଇ, ଆମ ସାଥୀ ଭାଇମାନେ। ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ। ଆପଣ ସାଥିରେ ଭୋଗ ନେଇକି ଯାଉଛୁ, ପ୍ରଭୁଙ୍କ ପାଖରେ ଭୋଗ ଲଗାଇବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ। ଆମ ଆଦର୍ଶ ସଂଗଠନର ସମସ୍ତଙ୍କର ଦୀର୍ଘାୟୁ କାମନା। ଓମ୍ ନମଃ ଶିବାୟ।
ଜୟ ଶିବ ଶମ୍ଭୁ। ବାଲେଶ୍ୱର। ଦେଖନ୍ତୁ, ଆଜି ପ୍ରବଳ ଭିଡ଼ ରହୁଛି। ସମସ୍ତେ କିଣାକିଣିରେ ବ୍ୟସ୍ତ ରହୁଛନ୍ତି। ପ୍ରାୟତଃ ସବୁ ଦୋକାନ ପାଖରେ ଗହଳି ଗହଳି ଲାଗିଛି। ପର୍ଯ୍ୟଟକମାନେ ଗହଳି ଲଗେଇଛନ୍ତି।
ଫୁଲ ବେଲପତ୍ର 20 ଟଙ୍କାରେ ପୂଜା। କଦଳୀ ନାହିଁ, ଖାଲି ନଡ଼ିଆ କଦଳୀ। କିଛି ନଡ଼ିଆର ଭାଇ। କଦଳୀ ପୁରା କାନ୍ଦି ବସିଛି।
ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। କାଚରେ ତିଆରି ନା? କାଚରେ ସବୁ ତିଆରି ହେଇଛି। ବହୁତ ଭଲ ଭଲ ଲାଗୁଛି। ବାବାଙ୍କର ବୃଷଭ ଲିଙ୍ଗ ବି ଅଛି। କାଚ ନା ଏଟା ଭାଇ?
ମୋର ସେଟ୍ କ'ଣ ମୋର କ୍ଲିୟର ଆସୁନି କାହିଁ?
ଭରତ ଭାଇ, ରେଟ୍ କେତେ ଅଛି ଆଜି ପାନର?
ପାନର ଅଛି 10, 15।
ଭାଇ ଆମର ପାନ ବେପାର କରୁଛନ୍ତି।
ଏ ଯୋଉ ନଡ଼ିଆ ପାନ ଆପଣଙ୍କର
ରଜ ପାନ ଭାଇ ଦଉଛନ୍ତି, ବହୁତ ବଢିଆ ଲାଗୁଛି।
ଭାଇ, ଯୋଉ ଲେଖିଛ ନଡ଼ିଆ ପାନ, ସେଟା କେମିତି କ'ଣ?
ଭାଇ, ନଡ଼ିଆ ପାନଟା କେମିତି କ'ଣ ପ୍ରସ୍ତୁତ ହେଉଛି? କ'ଣ କ'ଣ ପଡୁଛି ତା ଦେହରେ?
ମସଲା ସବୁ ରକମ ପଡୁଛି, ନଡ଼ିଆ ଭାଗଟା ଅଧିକା ରହୁଛି ଆଉ।
ତୁ ତୋ ସାଙ୍ଗେ ଯିବନି।
ଭାଇ ଆମର ନଡ଼ିଆ ପାନ ଗୋଟେ ବିକ୍ରି କରୁଛନ୍ତି।
ବାବାକୁ ଦେ।
ଆଉ ଗୋଟେ ନୂଆ କଥା ଆମେ ଜାଣିଲୁ ଆଜି, ନଡ଼ିଆ ପାନ। ଥରେ ଆସିକି ଖାଇକି ଯାଆନ୍ତୁ ଭାଇଙ୍କ ପାଖରେ। ମିଲ୍କ ପାନ ବି ଅଛି। ମିଲ୍କ ପାନ ଭାଇ କେମିତି ତିଆରି?
ସେ ମସଲା ପଡୁଛି, ମିଲ୍କ ମେଡ୍ ପଡୁଛି, ଲବଙ୍ଗ ଦିଆହଉଛି।
ଲବଙ୍ଗ ଦିଆଯାଉଛି। ମିଲ୍କ ପାନ ବି ରହିଛି। ସେଟାରେ ମସଲା ସହିତ ମିଲ୍କ ମେଡ୍ଟା ଅଧିକା ରହୁଛି ମିଲ୍କ ପାନରେ। ନଡ଼ିଆ ପାନ ୱିଥ୍ ମିଲ୍କ ପାନ ଆପଣମାନେ ଆସି ଖାଇପାରିବେ। ଭାଇଙ୍କ ଦୋକାନ ନାଁ କ'ଣ? ସ୍ପେଶାଲ ମିଠା ପାନ ନା?
ସ୍ପେଶାଲ ମିଠା ପାନ, ନଡ଼ିଆ ପାନ, ମିଲ୍କ ପାନ, ଫାୟାର ପାନ।
ଫାୟାର ପାନ, ଫାୟାର ପାନଟା କେମିତି? ଗୋଟେ ଫାୟାର ପାନ ଖାଇବା ଆସିଲା ଲେଖା। ଆଜି ଏମାନେ ମିଲ୍କ ପାନ ଆଉ ଫାୟାର ପାନ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ପୂଜା କରିକି ଆସିଲା ପରେ ଆମକୁ ଦିଆଯିବ, ଏବେ ଦିଆଯିବନି।
ଖାଇବା ଇଚ୍ଛା ଥିଲା, ଦଉନାହାନ୍ତି, ପଇସା ପତ୍ର ଆମର ତ ନାହିଁ ଆଉ।
ମାଗ, ମାଗିକି ଖାଅ।
ଭାଉଜ, କେମିତି କ'ଣ ଆସିକି ଲାଗୁଛି? କ'ଣ ଭଲ ଲାଗୁଛି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଉପରକୁ ଆସିଛି। ଯାଇକି ଦର୍ଶନ କରିସାରିଲା ଆହୁରି ଭଲ ଲାଗିବ।
ଦିଦି, କ'ଣ କହିବେ?
କ'ଣ କହିବା, ଆଜି ଆମର ତ ଫିଷ୍ଟ ହେଉଛି, ଚିକେନ ଫିକେନ ଖାଇକି ଯିବୁ ଆଉ। ଏନ୍ଜୟ କରୁଛୁ।
ଦେଖିପାରୁଥିବେ କେତେ ଭିଡ଼ ଆଜି, ପ୍ରବଳ ଭିଡ଼ ଆଜି। ଆଉ ପଞ୍ଚଲିଙ୍ଗେଶ୍ୱରରେ ଏଡ଼େ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ବିକ୍ରି ହେଉଛି।
ସୁନ୍ଦର ସୁନ୍ଦର କଣ୍ଢେଇ ଦେଖନ୍ତୁ।
ସୁନ୍ଦର ସୁନ୍ଦର କଣ୍ଢେଇ ଦେଖନ୍ତୁ, କେମିତି କ'ଣ ବିକ୍ରି ହେଉଛି। ବହୁତ ବଢ଼ିଆ ଲାଗୁଛି କଣ୍ଢେଇ ଗୁଡ଼ା, ଏଡ଼େ ସୁନ୍ଦର ପରି।
ମାନେ ପରି ଭାଇ, କେତେ କ'ଣ ଅଛି ପ୍ରାଇସ୍?
ଭାଇ? ପରି
କେତେ କ'ଣ ଅଛି?
150 ଟଙ୍କା ଆସୁଛି।
ସବୁ ଗୁଡ଼ା ଯାହା ହେଲେ 150, 150 ଟଙ୍କା ଅଛି। ଗୋଟାକୁ 150 ବିକ୍ରି ହେଉଛି, ବହୁତ କମ୍ ରେଟ୍ ଅଛି କହିଲେ।
ଗୋଟାକୁ 150 ଅଛି, ଗୋଟେ କଣ୍ଢେଇକୁ 150 ଟଙ୍କା ଅଛି, କିନ୍ତୁ ବହୁତ କମ୍ ରେଟ୍ ବି ଅଛି।
150 ଟଙ୍କା ଅଛି, କିନ୍ତୁ ଭାଇ କହୁଛନ୍ତି 130, 120। ଏଇଟା କେତେ ସବୁ ଅଛି ପ୍ରାଇସ୍?
100 ଟଙ୍କା ଲେଖା ଇଏ।
ଇଏ ବି 100 ଟଙ୍କା ଲେଖା ଅଛି। ବହୁତ ବଢ଼ିଆ ସୁନ୍ଦର ବି ଲାଗୁଛି।
30 ଟଙ୍କା ଲେଖା।
ସେଗୁଡ଼ା କେତେ ଭାଇ?
30 ଟଙ୍କା।
30 ଟଙ୍କା।
30 ଟଙ୍କା।
ବହୁତ କମ୍ ରେଟ୍ ବି ରଖିଛନ୍ତି ଭାଇ।
ଇଏ ଆସିବ 150 ଟଙ୍କା।
ଇଏ 150 ଟଙ୍କା ଭାଇ କହୁଛନ୍ତି, ବାବରେ।
ଚେନ୍ ସିଷ୍ଟମ୍ ଅଛି।
ଚେନ୍ ସିଷ୍ଟମ୍ ପଛ ଆସିବ।
ଚାବି 20 ଟଙ୍କା।
ଇଏ ପକେଟ।
20 ଟଙ୍କା।
ଚାବି ରିଙ୍ଗ 20 ଟଙ୍କା, ବହୁତ ବଢ଼ିଆ ଲାଗୁଛି।
ଇଏ ଅଛି 10 ଟଙ୍କା ଲେଖା ଚାବି ରିଙ୍ଗ। ଭେଣ୍ଟି ଅଛି।
40 ଟଙ୍କା, ବହୁତ ବଢ଼ିଆ ହେଇଛି। ଠେକୁଆ, ଠେକୁଆ, ଠେକୁଆ 40 ଟଙ୍କା। ବହୁତ କମ୍ ରେଟ୍ର ଭାଇ ଏଠି ବିକ୍ରି କରୁଛନ୍ତି ପଞ୍ଚଲିଙ୍ଗେଶ୍ୱରରେ। ଆପଣ ନେଇପାରିବେ ଆସିଲେ ଏଠି।
40 ଟଙ୍କା।
ଘରେ ନେଇକି ରଖିପାରିବେ ଏଟା ଟିଭି ଆଗରେ, ବହୁତ ସୁନ୍ଦର ଲାଗୁଛି। ନବ
ଟିଭି ଆଗରେ ନିବେଦିତା, ନିବେଦିତା ଦିଦି ତାଙ୍କ ଗାଡ଼ି ପଛପଟରେ। ଦିଦି ନିଅନ୍ତୁ, ଆପଣ ବହୁତ ସୁନ୍ଦର ଘର କରିଛନ୍ତି, କିନ୍ତୁ ଛୋଟିଆ ଜିନିଷଟା ନେଇକି ସଜେଇଲେ ଘର ଆହୁରି ସୁନ୍ଦର ଲାଗିବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଛୁଆଟା ନଉଛୁ ଖେଳି।
ସେଲ୍ଫି ନେଉଛନ୍ତି। ଦୁଇ ଜଣଙ୍କର ସେମ୍ ଚଷମା।
ଏଇ ନିବେଦିତା।
ସମସ୍ତଙ୍କୁ ନେଇକି ଯିବ ସେ ସମ୍ଭବ ନୁହେଁ।
ଦେଖନ୍ତୁ କେମିତି ଗହଳି ରହିଛି, ଦେଖନ୍ତୁ।
ଆମେ 7 8 ଜଣଙ୍କୁ ସହିତ ଡାକିକି ଆଇଲୁ ଭାଇ, ସମସ୍ତଙ୍କୁ ନେଇକି ସବୁ ଯାଇକି ଦର୍ଶନ କରିବ, ସବୁ ଲାଇନରେ ରହିବ, ଭୋଗ ଲଗେଇବ,
ପାହାଡ଼ ପାଖରେ ପହଞ୍ଚିଗଲୁଣି, ବାବାଙ୍କ ଗେଟ୍ ପାଖରେ
ଭାଇ। ଆସ, ତମେ ଆସ, ମୁଁ ଅଛି, ତମେ ଛିଡ଼ା ହେଇଛ, ଆସ।
ସଞ୍ଜୟ ଭାଇ ଚାଲିଛନ୍ତି, ଭାଇ ଚାଲିଛନ୍ତି, ଟିକା ଭାଉଜ ଚାଲିଛନ୍ତି ଏବଂ ପଛରେ ଆସୁଛନ୍ତି ଆମର ନିବେଦିତା ଦିଦି, ମନୋରଞ୍ଜନ ଭାଇ ଏବଂ ସମସ୍ତେ ଆସୁଛନ୍ତି। ଏଇ ଆମେ ପହଞ୍ଚିଗଲୁ ବାବାଙ୍କ ଗେଟ୍ ପହଞ୍ଚିଗଲୁ। ବାବା ପଞ୍ଚଲିଙ୍ଗେଶ୍ୱର। ବାବା ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରେ ଅବସ୍ଥିତ, ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବାବା ପଞ୍ଚଲିଙ୍ଗେଶ୍ୱର।
দেরি করলে দেরি হবে।
ଦେଖନ୍ତୁ, ପ୍ରବଳ ଭିଡ଼ ଆଜି ଲାଗି ରହିଛି। ଶ୍ରଦ୍ଧାଳୁମାନଙ୍କର ବାବାଙ୍କ ଦର୍ଶନ କରି ଫେରୁଛନ୍ତି। ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରି ଫେରୁଛନ୍ତି। ବହୁତ ଭିଡ଼ ଆଜି ଲାଗୁଛି। ସଞ୍ଜୟ ଭାଇ। ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ସୂଚନା, ପଞ୍ଚଲିଙ୍ଗେଶ୍ୱର ପୀଠ ଉପରକୁ ପ୍ରବେଶ ପାଇଁ ସମୟ ମାର୍ଚ୍ଚ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସକାଳ 6 ଘଣ୍ଟାରୁ ଅପରାହ୍ନ 5 ଘଣ୍ଟା। ଅକ୍ଟୋବର ମାସଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସକାଳ 7 ଘଣ୍ଟାରୁ ଅପରାହ୍ନ 5 ଘଟିକା। ମାନସିକ ଦ୍ରବ୍ୟ ଯଥା ସୁନା, ରୂପା, ତମ୍ବା, ପିତ୍ତଳ ଇତ୍ୟାଦି ଲାଗି କରିବା ପରେ ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ ଜିମା ଦେଇ ରସିଦ ଗ୍ରହଣ କରନ୍ତୁ। ପୀଠ ଅଞ୍ଚଳରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବୋତଲ ନିଷେଧ। ଅମାନ୍ୟକାରୀଙ୍କୁ 200 ଟଙ୍କା ଜରିମାନା। 4 ନମ୍ବର, ପୀଠ ଉପରେ ମହାଦେବ କିମ୍ବା ପୂଜାସ୍ଥଳରେ ଫଟୋ ଉଠାଇବା ନିଷେଧ। ଅମାନ୍ୟକାରୀଙ୍କୁ 200 ଟଙ୍କା ଜରିମାନା। ପୀଠ ଅଞ୍ଚଳରେ ନିଶା ସେବନ ଓ ନିଶାଦ୍ରବ୍ୟ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ଅମାନ୍ୟକାରୀଙ୍କୁ 1000 ଟଙ୍କା ଜରିମାନା।
ପତି ଭାଇ ଥକି ଗଲେଣି, ପତି ଥକି ଗଲେଣି।
ଥକିନି ମୁଁ। କପିଳାସ ଯାଇଛି, ଥକିମି କାହିଁକି? କପିଳାସ 1352 ପାଖେ ଚଢ଼ିଛି, ଆଉ ଏ ପାହାଚ ଥକିବି ନା? ଏ ପାହାଚ ପ୍ରଶ୍ନ ଉଠୁନି ଥକିବା ପାଇଁ।
ଆଗେ ଆଗେ ଚାଲିଛୁ। ଏ ଥକି ଗଲେଣି, ଚାଲ ଉପରୁ ଚାଲ। ଏବେ ତ ପୁରା ଥକି ଗଲାଣି। ଧଇଁ ସଇଁ ଛୁଆ ବୋଲ। ହଁ, ଛୁଆ ଟିକେ ମୁହଁ ଦେଖେଇଦେ। ଭଲ ଲାଗୁଛୁ ନା ଛୁଆ? ଏ ଜୁଲିମା, କେମିତି ଲାଗିଲା ଆଜି? କ'ଣ କ'ଣ କଲ, ଦର୍ଶନ କଲ ବାବାଙ୍କୁ? ଖାଇକି ଆସିଥିଲ ନା ଉପାସ ଆସିଛ? ପାଣି ବି ପିଇନ? ବାବାଙ୍କୁ କ'ଣ କହିଲ କ'ଣ?
ଯାହା ମାଗିବା କଥା ମାଗିଛି, ସେଟା ପ୍ରକାଶ କରନ୍ତୁ।
ସିକ୍ରେଟ? ଆଉ କାହା ପାଇଁ କିଛି କହିଲନି, ଖାଲି ନିଜ ପାଇଁ?
ସମସ୍ତଙ୍କ ପାଇଁ ମାଗିଛି।
କାଇଁ କହିଲନି ତ କାଇଁ? ହଉ।
ପରିବାର ପାଇଁ ବି ମାଗିଛି, ନିଜ ପାଇଁ ବି, ଆଉ ନିଜ ପରିବାର ପାଇଁ।
ହଉ, ତମ ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା ଜଲ୍ଦି। ଛୁଆଲ।
ଯିବା ଭିତରକୁ। ଦେଖିଲୁ ନା ବାବାଙ୍କୁ? ଦେଖିଲୁ? ଜୁହାର ହେଲୁ? ହଉ।
ଚାରି ସାଙ୍ଗ ଏକାଠି ହେଇଛନ୍ତି, ଭାଉଜ, ନିବେଦିତା ଦିଦି, ରଶ୍ମି ଦିଦି, ମାମା।
ଏଇଟା ନେଇଯିବା।
ନେଇସାରିଲୁଣି।
ସେଲ୍ଫି ଠିକ୍ ଦେଖୁନ।
ଭକ୍ତମାନଙ୍କର ଭିଡ଼ ଲାଗିଛି। ଦୀପ ଜାଳି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଦୁଇ ଭାଇ ଆମର ଖିଆ ଭୋଗ ଦିଆ ନିଆ ହେଉଛନ୍ତି, ବାବାଙ୍କ ପ୍ରସାଦ।
ଦେଖନ୍ତୁ ଭକ୍ତମାନଙ୍କର ଲମ୍ବା ଲାଇନ୍। ଭକ୍ତମାନେ ଲାଇନ୍ ଦେଇ ବାବାଙ୍କ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି ଖରାରେ। ଦେଖନ୍ତୁ ଲମ୍ବା ଲାଇନ୍ ଭକ୍ତମାନଙ୍କର।
ହଁ, ତଳେ।
ପ୍ରାୟ 2500ରୁ 3000 ଭକ୍ତ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ବାବାଙ୍କର ଦର୍ଶନ କରିବା ପାଇଁ 2500ରୁ 3000 ଭକ୍ତ ଆସିଛନ୍ତି। ଦେଖନ୍ତୁ ଚାରିଆଡ଼େ ଗହଳି ଲାଗିଛି। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଦୌଡ଼ି ଆସିଛନ୍ତି ବାବାଙ୍କ ଦର୍ଶନ ପାଇଁ। ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ ପୁରା ଲମ୍ବା ଲାଇନ୍। ଦେଖନ୍ତୁ କେମିତି ଲମ୍ବା ଲାଇନ୍। ବର୍ତ୍ତମାନ ବି ଲୋକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଲାଇନ୍ ଭାବେ ଶୃଙ୍ଖଳିତ ଭାବେ ବାବାଙ୍କ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି, ଖୁସି ହେଉଛନ୍ତି, ବାବାଙ୍କୁ ନିଜ ମନ କଥା ଜଣାଉଛନ୍ତି। ଏଠାରେ ପତି ଭାଇ, ଚନ୍ଦ୍ର ଭାଇ ଫଟୋ ଉଠାଉଛନ୍ତି।
ଉଠା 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 ଉଠା। ଆରେ ସବୁ ପୁରା
ଆମ ଆଦର୍ଶ ସବୁ ଠିକ ପରେ ଚାଲିଛି। ମନସ୍କାମନା ଏଇ ବୃଷଭ ପାଖରେ, କାନ ପାଖରେ କହିଲେ ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହୁଏ, ପୂର୍ଣ୍ଣ ହୁଏ। ସଞ୍ଜୟ ଭାଇ କିଛି କହୁଛନ୍ତି, ବଡ଼ ଭାଇ ମଧ୍ୟ କିଛି କହୁଛନ୍ତି।
କୋଉଠୁ ଆସିଥିଲେ ଆପଣ?
ପାହାଳ।
ବାହାନଗା?
ପାହାଳ, ପାହାଳ, ପାହାଳ।
ଆପଣ ଭୁବନେଶ୍ୱର? ଆଉ କେତେ କ'ଣ ପିକନିକ୍ ପାର୍ଟି ନା କେମିତି?
ନାଇଁ, ବୁଲିବାକୁ।
କେତେ ମେମ୍ବର ଆସୁଛନ୍ତି?
8 ଜଣ।
ଆଗରୁ କେବେ ଆସିଥିଲେ?
ନା, ଫାର୍ଷ୍ଟ ଟାଇମ୍।
ବାବାଙ୍କ ଦର୍ଶନ ପାଇଁ କେତେ ଉତ୍ସୁକ ଅଛନ୍ତି?
ବହୁତ, ମାନେ ଟୋଟାଲ ଆସିନି ନା, ବହୁତ ଇଣ୍ଟରେଷ୍ଟେଡ।
ଆପଣ ନାଁଟା?
ବିପ୍ଳବ କେଶରୀ ରଣା।
ବାବାଙ୍କ ଦର୍ଶନ କରି ଯାଆନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ।
ଏଇଟା ସାର୍ କୋଉ ବ୍ଲକ?
ଦେଖନ୍ତୁ ପାଞ୍ଚଟି ଲିଙ୍ଗ ଦର୍ଶନ କରିବା ପାଇଁ କେମିତି ଲମ୍ବା ଲାଇନ୍, ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍।
ପ୍ରବଳ ଭିଡ଼, ଭିତରକୁ ବି ଯାଇ ହଉନାହିଁ। ଲାଇନ୍ ଲଗେଇଲେ ଘଣ୍ଟେ ଲାଷ୍ଟ ଲାଇନ୍ ଲଗେଇ ଯାଉଛୁ। ଚାଲ ଚାଲ ହେଇଛି। ଆଉ ଏଇଠି ଆମେ ଆଗେ ଯାଇଛନ୍ତି, ଆମେ ପଛରେ ଯାଉଛନ୍ତି।
ହଉ, ଦର୍ଶନ କଲ? ଦର୍ଶନ କଲ?
ହଁ।
ସମସ୍ତେ ମନସ୍କାମନା ପାଇଁ ପୂଜା କରୁଛନ୍ତି। କଲ?
ଦର୍ଶନ କରିନି, ଆଜି ପ୍ରବଳ ଭିଡ଼ ଅଛି, ଦର୍ଶନ କରିବା ହେଲା ଭଳିଆ କାହିଁ ଲାଗୁନାହିଁ।
ମନ ଦୁଃଖ।
ବହୁତ ଭିଡ଼, ମନ ଦୁଃଖରେ ଆଜି ଫେରିଯିବା। ନେକ୍ସଟ ଟାଇମ୍ କେବେ ଆସିବା, ପାଖରେ ତ ଘର, ଦେଖିବା ଆସିବା ନେକ୍ସଟ ଟାଇମ୍।
ଠିକ୍ ଅଛି। ଆଉ ଏଠି ଯୋଉଠି ଫାଙ୍କା ଅଛି ଟିକେ ପୂଜା କରିଦିଅନ୍ତୁ।
ଏଠି ଫାଙ୍କା ଅଛି, ପୂଜା କରିଦେଇ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପୂଜା କରିବେ।
ଦେଖନ୍ତୁ, ସତୀକାନ୍ତ ଭାଇ ଏଠାରେ ପୂଜା କରୁଛନ୍ତି। ଠାକୁରଙ୍କୁ ନିଜ ମନ କଥା ଜଣାଉଛନ୍ତି ସତୀକାନ୍ତ ଭାଇ। ସୁନୀଲ ଭାଇ ପୂଜା କରୁଛନ୍ତି। ଏପଟେ ଚନ୍ଦ୍ରକାନ୍ତ ଭାଇ ଦୀପ ଜାଳୁଛନ୍ତି। ସୁନୀଲ ଭାଇ, ଚନ୍ଦ୍ରକାନ୍ତ ଭାଇ ନିଜ ମନ କଥା ଜଣାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଝରଣା, ପାଣି ସୁନ୍ଦର ଭାବେ ବହିଯାଉଛି। ସୁନ୍ଦର ଭାବେ ପାଣି, ଦେଖନ୍ତୁ ସୁନ୍ଦର ଝରଣାଟି, ପାଣି କିପରି ବହିଯାଉଛି। ବାବାଙ୍କ ପାଖରୁ ଝରଣାଟି ବାହାରିଛି।
ସାଙ୍ଗ, କେମିତି ଲାଗୁଛି?
ପତି ଭାଇ।
ପହଞ୍ଚୁ ପଞ୍ଚଲିଙ୍ଗେଶ୍ୱରରେ ଆମେ ପହଞ୍ଚି ସାରିଛୁ। ପତି ଭାଇ ମୁଁ ଅଛୁ। ବହୁତ ଦିନ ପରେ ଆମେ ଆଜି ସାଙ୍ଗ ହେଇକି ଆମେ ଆଜି ଆସିଛୁ। ଆମେ ମେଟ୍ରିକ ବେଳେ ଆସିଥିଲୁ ସାଙ୍ଗ ହେଇକି, ଆଜି 30 ବର୍ଷ ପରେ ପୁଣି ଆସିଛୁ। ବହୁତ ସୁନ୍ଦର ଜାଗା। ବାବାଙ୍କ ଦର୍ଶନ ଆମେ କରିକି ଆସିଲୁ। ବାବାଙ୍କୁ ସମସ୍ତଙ୍କ ପାଇଁ ଭଲ, ସମସ୍ତେ ଭଲ ରୁହନ୍ତୁ, ଏତିକି କଥା ବାବାଙ୍କୁ ଆମେ କହିଲୁ। ଆଜି
2024ଟା ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ ବହୁତ ଭଲରେ କଟୁ, ଏତିକି ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଭୋଲେ ଶଙ୍କର।
ଭୋଲେ ଶଙ୍କର, ଜୟ ଜଗନ୍ନାଥ।
ନମଃ ଶିବାୟ।
ଓಂ ନମଃ ଶିବାୟ।
ଖଇରାରେ ଯେ ହେଇଥିଲା, ଗୋଟେ ପିଲା ଖସରି ଯାଇଥିଲା, ସେଇଥିପାଇଁ ଭୟ ଲାଗୁଛି ମୋତେ।
ଏଠି ଖସିରେ ଯିବାର ଚାନ୍ସ ଅଛି, ତେଣୁ ଏଠି ଆସନ୍ତୁ ନାହିଁ, ଛୋଟ ପିଲାମାନଙ୍କୁ ନେଇକି ଆସନ୍ତୁ ନାହିଁ।
ସାବଧାନରେ ଆସନ୍ତୁ ଏବଂ ପଥର ବହୁତ ଖସରା ଅଛି।
ପଥର ବହୁତ ଖସରା ଅଛି, ମାନେ ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ଆସିବେ ଆଉ ଏ ପଥରରେ ଚଢ଼ାଚଢ଼ି ବେଶୀ କରିବେନି, କାହିଁକି ନା ଏଠି ବହୁତ ଖସରା ପଥର ଅଛି।
ନା, ଭଲ କଥା କହିଲେ କୃଷ୍ଣା ଭାଇ। ତେଣୁ ଯେଉଁମାନେ ବି ଆସୁଛନ୍ତି ଏଠି, ଏଠି ଖସିରେ ଯିବାର ଚାନ୍ସ ଅଛି। ଦେଖନ୍ତୁ, ଝରଣାଟି ବହିଯାଇଛି। ସେଇପଟେ ଆମେ ଆସିଥିଲୁ ଜଷ୍ଟ ଦେଖିବା ପାଇଁ, ଖସରା ବି ଅଛି ଦେଖିଲୁ। ତେଣୁ ଛୋଟ ପିଲା ଆସନ୍ତୁ ନାହିଁ, ଏତିକି କହିବି। ବାସ୍, ଜୟ ଭୋଲେ ବାବା।
ଜୟ ଭୋଲେନାଥ।
ଆମେ ରଙ୍ଗ ରୁଟ୍ରେ ପଳେଇ ଆସିଛୁ। ବର୍ତ୍ତମାନ ଆମେ ଠିକ୍ ରୁଟ୍ରେ ଯିବା। ଏପଟେ ପ୍ରବେଶ, ଏପଟେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ, ଏବେ ଠିକ୍ ରାସ୍ତାରେ ଆମେ ଚାଲିଲୁ।
ମୁଁ ଦଉଛି, ମୁଁ ଦଉଛି। ଏତେ ତମର ସତ ଇଚ୍ଛା।
ଶ୍ରଦ୍ଧାଳୁମାନେ ଥକି ଯାଇଛନ୍ତି, ବସିଛନ୍ତି ସମସ୍ତେ। ମିଶ୍ରା ଭାଇ ବସିଛନ୍ତି।
ବହୁତ ଥକିଗଲେଣି, ବହୁତ ଲମ୍ବା ସିଢ଼ି ହେଇଯାଇଛି। ଆକୁ ଗୋଟେ ଲିଫ୍ଟ ଫିଫ୍ଟ କରିବା ଦରକାର ପ୍ରଶାସନ।
ବାବାଙ୍କ ପାଖକୁ ଯାଉଛ ମାନେ ପରିଶ୍ରମ କଲେ ତ ଭଲ ନା।
ପରିଶ୍ରମ କରିବାଟା ଭଲ, ସତ କଥା।
ତେଣୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ନାଇଁ କି?
ହଁ, ଠିକ୍ ଅଛି, ବହୁତ ଭଲ ଲାଗିଲା।
କଷ୍ଟ କଲେ, ବାବାଙ୍କ ଦର୍ଶନ କଲେ ଭଲ।
ହଁ, ଆଉ ମୂଲ୍ୟ ରହିବନି, ସତ କଥା।
ବିନା ପରିଶ୍ରମର ଦର୍ଶନର ମୂଲ୍ୟ ରହିବନି।
ଆଉ ବହୁତ ଭଲ ଲାଗିଲା ଆଜି।
ଛୁଆ, ତମ ନାଁ କ'ଣ? ତମେ କେତେ ବର୍ଷ ହେଲାଣି ଦୋକାନ କଲଣି?
ସ୍କୁଲ ଛୁଟି ପଡ଼ିଛି ବୋଲି।
କୋଉ କ୍ଲାସ୍ରେ ପାଠ ପଢୁଛ? କୋଉଠି ପଢୁଛ?
ପଞ୍ଚଲିଙ୍ଗେଶ୍ୱର high school.
Panchalingeswar high school. କେମିତି କ'ଣ ବନଉଛ ଟିକେ କହିଲ।
ଲଙ୍କା ଦେଇଛୁ ନା ବିଷ୍ଣୁ? ଲଙ୍କା ଦିଅ।
ଏ ଦୋକାନରେ କିଏ ବସନ୍ତି? ବାପା ଆଜି ଆସିନାହାନ୍ତି କି? ଆଉ ଦୁଇଟା ଦୋକାନ କରୁଛ ଆଜି?
ବଢ଼ିଆ ହେଇଛି।
କିଏ?
ଦୁଇଟା ଲଙ୍କା ଦେଲ ଆଉ ଟିକେ।
ଆଚ୍ଛା।
କାକୁଡ଼ି, କାକୁଡ଼ି, କାକୁଡ଼ି।
କାକୁଡ଼ି, କାକୁଡ଼ି। କାକୁଡ଼ି ଖାଉଛେ, ଗରମ ପ୍ରବଳ, ଥଣ୍ଡା ହେବା ପାଇଁ ଭାଇ କାକୁଡ଼ି ଦେଉଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ, ପୁରା ଦେଶୀ କାକୁଡ଼ି, ଦେଶୀ ଦେଶୀ।
ପଞ୍ଚୁଲିଙ୍ଗେଶ୍ୱର।
ପଞ୍ଚୁଲିଙ୍ଗେଶ୍ୱର କାକୁଡ଼ି।
ସବୁ ସ୍କୁଲ ଫ୍ରେଣ୍ଡ।
ହଁ, ମୁଁ ଜଣୁ ଜଣୁ।
ଭୋଜି ପାର୍ଟି, ଭୋଜି ପାର୍ଟି।
ଆଜି ଆମେ ଅଛୁ ପଞ୍ଚଲିଙ୍ଗେଶ୍ୱରରେ। ଏଠି ବିଷ୍ଣୁ ଭାଇ ଅଛନ୍ତି ଆଉ ବହୁତ ଖୁସି ଲାଗିଲା। ଭାଇ ଆମର ବହୁତ କମ୍ ପଇସାରେ କାକୁଡ଼ି ଦେଇଛନ୍ତି। ଅନ୍ୟ ଅନ୍ୟ ଆଡ଼ୁ ଅପେକ୍ଷା ଏଠି ବହୁତ କମ୍ ପଇସାରେ ସେ ଦେଉଛନ୍ତି। ଭାରି ଭଲ ମଣିଷ ସେ। ଆଉ ସେ ଏମିତି ବେପାର କରନ୍ତୁ, ଆଗେଇ ଯାଆନ୍ତୁ। ପାଠ ପଢ଼ିବା ସହିତ ବାପାଙ୍କୁ ବି ସାହାଯ୍ୟ କରୁଛନ୍ତି। ଆଉ ଭାଇ ଭଲ ମଣିଷଟେ, ଏତିକି ମୁଁ କହୁଛି। ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ସତୀକାନ୍ତ ଭାଇ, ଏପଟେ ଆମର ପ୍ରଶାନ୍ତ ଭାଇ ଅଛନ୍ତି। ଆଉ ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ଆମର ରହିଛି ପାଞ୍ଚଟି ଲିଙ୍ଗ ରହିଛି, ଏଠି ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଯାହା ପାଇଯାଇଛି, ବହୁତ ଅନେକ ଲୋକ ଏଠାକୁ ବୁଲିବା ପାଇଁ ଆସୁଛନ୍ତି। ତାର ବି ଗୋଟେ ଇତିହାସ ରହିଛି। ସେଇ ଇତିହାସ ବିଷୟରେ, କେମିତି ଏହା ସୃଷ୍ଟି ହେଇଛି ଏଇ ପର୍ଯ୍ୟଟନ ସ୍ଥଳୀଟି, ତା ବିଷୟରେ ଆମର ପ୍ରଶାନ୍ତ ଭାଇ ସମ୍ୟକ ଧାରଣା ଦେବେ। ଆଉ ଭାଇ, କ'ଣ କହିବେ ସାର୍, କ'ଣ କହିବେ?
ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଏଠି ବହୁ ସଂଖ୍ୟକ ଭକ୍ତମାନେ ଆସନ୍ତି, କିନ୍ତୁ ଏହାର ଗୋଟେ ବଡ଼ ଇତିହାସ ଅଛି, ପୌରାଣିକ କଥା ଅଛି। ଆମର ଯେଉଁ ବାଣାସୁର ଥିଲେ, ପ୍ରବଳ ପ୍ରତାପ ବାଣେଶ୍ୱର, ବାଣାସୁର, ସେ ଥିଲେ ଶୈବ ଭକ୍ତ। ସେ ଗୋଟିଏ ରାତିରେ ପାଞ୍ଚଟା ଜାଗାରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ତାହା ହେଉଛି ଖଜୁରେଶ୍ୱର, ବାଣେଶ୍ୱର, ଖଡ଼ଗେଶ୍ୱର, ମଣିନାଗେଶ୍ୱର ଆଉ ଚନ୍ଦ୍ର, ତେଣୁ ଚନ୍ଦ୍ରଶେଖର। ତେଣୁ ସେ ପାଞ୍ଚଟା ଜାଗାରେ ସେ ପ୍ରତିଦିନ ଯାଇ ଜଳାଭିଷେକ ପରେ ସେ ଖାଦ୍ୟ ଗ୍ରହଣ କରୁଥିଲେ। କିନ୍ତୁ ବୟସ କ୍ରମେ ତ ସେ ବାର୍ଦ୍ଧକ୍ୟ ହେଇଗଲେ। ସେ ଏସବୁ ଜାଗାକୁ ଯାଇ ଶିବମାନେ ଶିବଲିଙ୍ଗରେ ଜଳ ଦାନ କରିବା ସମ୍ଭବପର ହେଇନଥିଲା। ତେଣୁ ସେ ଶିବଙ୍କୁ ଏଇ ଜାଗାରେ ତପସ୍ୟା କଲେ, ହେ ଶିବ, ମୋତେ ଏମିତି ଏକ ବର ଦିଅ କି ମୁଁ ଗୋଟିଏ ଜାଗାରେ ରହି ଆପଣଙ୍କୁ ପୂଜା କରିପାରିବି। ତେଣୁ ଶିବ ତାଙ୍କର ସନ୍ତୁଷ୍ଟ ହୋଇଥିଲେ। ତେଣୁ ଏଇ ପଞ୍ଚଲିଙ୍ଗେଶ୍ୱରରେ ସେ ଗୋଟାଏ ଜାଗାରେ ସେ ପାଞ୍ଚଲିଙ୍ଗ ପ୍ରତିଷ୍ଠା କରିଥିଲେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ବା ମାନସିକ ପୂର୍ଣ୍ଣ ହୋଇଥିବାରୁ ଯେଉଁ ଝରଣାଟି ବହି ଅଛି ତାପରକୁ ତାକୁ ମାନସ ଗଙ୍ଗା ବୋଲି କୁହାଯାଏ। ତେଣୁ ଏଇ ପୌରାଣିକ ହିସାବରେ ଆଜି ଏଇ ପଞ୍ଚଲିଙ୍ଗେଶ୍ୱର ବା ଏକ ଶୈବପୀଠ ପରିଣତ ହେଇଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ତେଣୁ ଏଠି ହଜାର ହଜାର ଭକ୍ତମାନେ ଆସି ଏ ସ୍ଥାନରେ ନିଜର ମନସ୍କାମନାକୁ ପ୍ରଭୁଙ୍କଠାରେ ମାଗୁଛନ୍ତି। ତେଣୁ ଆମେ ଆଜି ଆଦର୍ଶ ପରିବାର ସମାଜରୁ ଆଜି ଆସିଛୁ। ଏ ଜାଗାକୁ କିଛି ପରିବେଶ ସଫାସୁତୁରା କରିବୁ, ସ୍ୱଚ୍ଛତା କରିବୁ। ଏଠାରେ ଆମେ ଶିବଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ହେ ପ୍ରଭୁ, ଆମର ଆଦର୍ଶ ପରିବାରକୁ ଆଗକୁ ଆଗକୁ ନିଅ, ଆମେ ଦେଶ ସେବା କରୁ, ଲୋକମାନଙ୍କ ସେବା କରୁ, ଏହା ହିଁ ଆମର କାମନା।
ଦିଦି, କେମିତି ଲାଗୁଛି ଆଜି ଆସିଛନ୍ତି ଏତେ ବାଟରୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ଭାଇ ଯେଉଁ କାମ କରୁଛନ୍ତି ଆଦର୍ଶ ଯେଉଁ, ଆପଣ କେତେ ତାଙ୍କୁ ଉତ୍ସାହିତ କରନ୍ତି?
ପ୍ରଥମେ ଶୁଣିଲି ଯେତେବେଳେ ମୋତେ କହିନଥିଲେ, ମୁଁ କହିଲେ ନା ନା, ମୁଁ ଆଗେ ଜଏନ୍ କରିସାରିଲା ପରେ କହିବି। କହିଲେ, ଆଗେ କହୁନ। ନା, ଏଇଟା ଭଲ କଥା, ଭଲ କାମ। ସେ ଜାଣିଛନ୍ତି ଯେ ମୁଁ ସେ ସପୋର୍ଟରେ ଅଛି। ଆମ ଗାଁରେ ବି ତ ଏମିତି ସବୁ ଯେତିକି କାମ ସେ କରନ୍ତି।
ଆଜ୍ଞା, ଆପଣ ଯେଉଁ ଆଜି ଆସିଲେ କେତେ ଖୁସି ଲାଗୁଛି ପିଲାମାନଙ୍କ ସହିତ ମିଶିକି, କେତେ ବହୁତ ଖୁସି।
ନା, ଖୁସି ଲାଗେ, ବହୁତ ଖୁସି।
ନେକ୍ସଟ ଟାଇମ୍ ହେଲେ ଆସିବେ?
ନେକ୍ସଟ ଟାଇମ୍ ହଁ, ମୋତେ ଯେତେବେଳେ ସମୟ ହେବ ନିଶ୍ଚିତ ଆସିବି, କାହିଁକିନା ଘରେ ମୋର ଟିକେ ଝାମେଲା ରହିଯାଏ ତ, ଜଏଣ୍ଟ ଫ୍ୟାମିଲି, ଆଉ ମୁଁ ବଡ଼, ମୋତେ ସବୁ ଟିକେ ବୁଝିବାକୁ ପଡ଼େ। ନହେଲେ ମୁଁ ଏସବୁ ଆଗରୁ ମୁଁ ଇଣ୍ଟରେଷ୍ଟ ଅଛି।
ଭଲ ଅଛନ୍ତି। ବର୍ତ୍ତମାନ ଆମର ସରିଯାଇଛି ଫିଷ୍ଟ, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଭଲ ବାର୍ତ୍ତା ନେଇକି ପୁଣି ଆସିବି, ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଲା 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 ହେ ବାବୁ ବାବୁ का मौसम, दो पल का मेहमान, कैसे न जाएगा अंधेरा,
कैसे जाएगा अंधेरा।
हाँ, कैसे न जाएगा अंधेरा, क्यों मंजिल प्यार की, ए मेरे हम सफर।
एक जरा इंतजार, सुन सदाएं दे रही है मंजिल प्यार की। ମତେ ତ ନେଇ ମନକୁ ମୋର ନେଲୁ ଚୋରେଇ, ମଥାର ଟିକିଲି କାନେ ଝାଞ୍ଚି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ମଥାର ଟିକିଲି ମନ। ଏଇଟା ପ୍ରତିଷ୍ଠା ହବ ଏଇ ମନ୍ଦିରଟା। କହିଛି ତୁ ଜନେ ଭାବେ ମନେ ମୁଁ କାହାଇ ବଞ୍ଚିଛି, କା ପାଇଁ ମରୁଛି, ନା ନା ଅଭିମାନେ ଅଭିମାନେ ନିଶି ବିଜନେ ଅଭିମାନେ। चेहरा क्या देखते हो, दिल में उतर कर देखो ना, दिल में उतर कर देखो ना। ତିନି ମୁଣ୍ଡିଆ ଗଲୁନି? ହଉ ହଉ।